ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ କ'ଣ ବନାଉଛି ଆସନ୍ତୁ ଦେଖିବା। ନେଇଛି ଗୋଟେ ବାଉଲ୍। ଏବେ ନେଲି ଗୋଟେ ଗ୍ଲାସ୍ ଅଏଲ୍ ଆଉ ଗୋଟେ ଗ୍ଲାସ୍ ଚିନିକୁ ମୁଁ ପାଉଡ଼ର କରିକି ନେଇଛି। ତାକୁ ଭଲ ଭାବରେ ମିକ୍ସ କରିଦେଉଛି। ଆଉ ଏଇଠି ନେଇଛି ଗୋଟେ ଗ୍ଲାସ୍ କ୍ଷୀର। ସବୁଗୁଡ଼ାକୁ ଭଲ ଭାବରେ ମିକ୍ସ କରିଦେବି। ଏଇଠି ନେଇଛି 2 ଗ୍ଲାସ୍ ମଇଦା। ସବୁବେଳେ ତ ବାହାରୁ କିଣିକି ଆଣିକି ଖାଉ, ଆଜି ଭାବିଲି ଘରେ ଟିକେ ବନେଇବି, ତ ଆପଣମାନଙ୍କ ସହିତ ସେୟାର କରିଦେଲି। ଏଗୁଡ଼ାକୁ ଦେଖନ୍ତୁ, ଭଲ ଭାବରେ ପୁରା ମିକ୍ସ କରିଦେଲି। ଆକୁ ମୁଁ କିଛି ସମୟ ପାଇଁ ରେଷ୍ଟ କରିଦେବି। ଟିକେ ମୋଟା ଲାଗିଲା ତ ମୁଁ ଆଉ ଅଳ୍ପ ଟିକେ କ୍ଷୀର ଏଡ଼୍ କରିଛି। ତ ଏବେ ହେଇଗଲା ଅଧଘଣ୍ଟା ରେଷ୍ଟ। ତ ସେଥିରେ ମୁଁ ଏବେ ଗୋଟେ ପାଉଚ୍ ଇନୋ ଏଡ଼୍ କରୁଛି, ଭଲ ଭାବରେ ମିକ୍ସ କରିଦେବି। ଯେଉଁଥିରେ ମୁଁ କେକ୍ ବନେଇବି, ସେଥିରେ ଭଲ ଭାବରେ ତେଲ ଗ୍ରୀସ୍ କରିଦେଲି। ଏବେ ମୁଁ କେକ୍ ବସେଇବି। ତ ଗୋଟେ ଦାସ୍ତାରେ ମୁଁ ବାଲି ନେଇଯାଇଛି ଆଉ ଏବେ କେକ୍ ମୁଁ ସେଥିରେ ହିଁ ବନେଇବି। ତ ଆପଣମାନେ କେବେ ଏମିତି ବନେଇଛ ନା ନାହିଁ, ନିଶ୍ଚୟ କହିବେ। ଆଉ ଅଳ୍ପ ବେଟର ରହିଲା, ତ ଭାବିଲି ପ୍ରେସର କୁକର୍ରେ ବନେଇଦେବି। ଆପଣ ଚାହିଁଲେ ଯେଉଁ ବି ପ୍ରୋସେସ୍ରେ ବନେଇ ପାରିବେ। ତ ଗ୍ୟାସ୍ରେ ବସିଛି ତାୱା। ତାୱା ଉପରେ କିଛି ବାଲି ଦେବାକୁ ମୁଁ ଭୁଲି ଯାଇଥିଲି, କ୍ଲିପ୍ଟା ମୋର ମାନେ ଏପଟ ସେପଟ ହେଇଯାଇଛି। ତ ଏବେ ଦୁଇପଟ ଯାକ ମୁଁ କେକ୍ ବସେଇଦେଲି। କେକ୍ କ'ଣ ପାଇଁ ବନାଉଛି, ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ